କୈକେୟୀ ରାଣୀ, ପ୍ରିୟତମା ରାଣୀ କୈକେୟୀ, ଆରେ କେଉଁଠି ଅଛ? ଏ ରାଜ ସିଂହାସନର ତୁମେ ଅଭିଷିକ୍ତା ହୋଇଥିଲ ନା? ଆଜି ରାଜ ଉଆସରେ ନ ରହି କେଉଁଠି ଅଛ ରାଣୀ? ରାଣୀ, ମୋ ପ୍ରିୟା କୈକେୟୀ ଠାରୁ ନାହିଁ କେ ସୁନ୍ଦର, ମୋ ପ୍ରିୟା କୈକେୟୀ ଠାରୁ ନାହିଁ କେ ଗୁଣର, ତା ରୂପ ଲାବଣ୍ୟ ମତେ ପାଗଳ କରିଛି ସତେ, ସିଏ ମୋ ନିଜର, ସିଏ ମୋ ନିଜର। ମୋ ପ୍ରିୟା କୈକେୟୀ ଠାରୁ ନାହିଁ କେ ସୁନ୍ଦର। ରାଣୀ, ଅଭିମାନ କରୁଛୁ କାହିଁକି ରାଣୀ? ଆସ ମୋ ପାଖକୁ ଆସ, ପ୍ରିୟତମା ରାଣୀ ଆସ। ଯା ମନରେ ହସେ ଖାଲି ମମତାର ଫୁଲ, ଯା ଦରଦ ଝରି ପଡ଼େ ହୋଇ ଶତଦଳ, ଏଡ଼ିକି ଅବୁଝା ଝିଅ ବୁଝେ ନା ସେ ଫୁଲ ଗନ୍ଧେ, ମୁଁ ଆଜି ବିଭୋର, ମୁଁ ଆଜି ବିଭୋର। ମୋ ପ୍ରିୟା ସୁନ୍ଦରୀ ଠାରୁ ନାହିଁ କେ ଗୁଣର। ରାଣୀ, ଆରେ ରାଜ ଉଆସରେ ତୁମେ ବସିବାର କଥା, ଏଇ ଗୋପ ଘରେ ତୁମେ କଣ କରୁଛ ରାଣୀ? ଆସ ଆସ, ଯିବା ଅନ୍ତପୁରକୁ, ଆସ ଆସ ରାଣୀ। ଯାଅ ଥରେ ଦେଖା ମୋର ପୁଣ୍ୟ ଜୀବନର, ଯା ଲୁହରେ ଯାଏ ଧୋଇ ପାପ ଯେତେ ମୋର, ଏଡ଼ିକି ଅବୁଝା ଝିଅ ପୁରେ ନା ବିଚାର ସେ ଯେ ମୋ ପାପ ପୁଣ୍ୟର, ମୋ ପାପ ପୁଣ୍ୟ। ମୋ ପ୍ରିୟା କୈକେୟୀ ଠାରୁ ନାହିଁ କେ ସୁନ୍ଦର, ମୋ ପ୍ରିୟା କୈକେୟୀ ଠାରୁ ନାହିଁ କେ ଗୁଣର, ତା ରୂପ ଲାବଣ୍ୟ ମତେ, ତା ରୂପ ଲାବଣ୍ୟ ମତେ ପାଗଳ କରିଛି ସତେ, ସିଏ ମୋ ନିଜର, ମୋ ପ୍ରିୟା ନିଜର, ମୁଁ ଯେ ତ ପ୍ରିୟାର। ସିଏ।
କକ୍ଷରେ ପାଦ ଦେବା ପୂର୍ବରୁ ତୁମକୁ ଗୋଟିଏ ଅତି ଶୁଭ ସମ୍ବାଦ ରାଣୀ। ଏ କଣ ରାଣୀ, ଏ ଅଳଙ୍କାର ସବୁ ଏଠି ପଡ଼ିଅଛି, ଦେହରେ ତୁମର ମଳିନ ବସ୍ତ୍ର, ଆଖିରେ ଲୁହ, କଣ ହୋଇଅଛି ରାଣୀ, ଖୋଲି କୁହ।
ମନ ଅଛି ତୁମର, ଯେତେବେଳେ ସମରାସ୍ତ୍ର ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ଆପଣଙ୍କର ସେବା ଶୁଶ୍ରୂଷା କରି ସୁଖୀ କରାଇଥିଲି। ସେଇବେଳେ ଆପଣ ଖୁସି ହୋଇ ମୋ ପ୍ରତି ଦୁଇଟି ବର ଯାଚିଥିଲେ, କିନ୍ତୁ ମୁଁ କହିଥିଲି ଯେ ମୋର ଆବଶ୍ୟକ ସମୟରେ ମୁଁ ମାଗି ନେବି।
ହଁ ରାଣୀ, ମୁଁ ସତ୍ୟ କରିଅଛି ଯେବେ ନିଶ୍ଚୟ ନିଶ୍ଚୟ ଅକୁଣ୍ଠିତ ଚିତ୍ତେ କରିବି ମୁଁ ପ୍ରଦାନ।
କାଲି ତ ରାମ ରାଜା ହବ, ଆଉ ମତେ ବର କିପରି ଦେବେ ଆପଣ?
ମୋ ପୁତ୍ର ରାମଚନ୍ଦ୍ର ଏଇ ଅଯୋଧ୍ୟା ରାଜସିଂହାସନରେ ଅଭିଷିକ୍ତ ହେବ, ଏ ତ ଅତି ଆନନ୍ଦର କଥା। ମାଗି ନିଅ, ମାଗି ନିଅ ପ୍ରିୟତମ କୈକେୟୀ, ତୁମର ଯାହା ଇଚ୍ଛା ତାହା ତୁମେ ମାଗି ନେଇପାର ରାଣୀ।
ତେବେ ଦେବେ?
ନିଶ୍ଚୟ ନିଶ୍ଚୟ ପ୍ରଦାନ କରିବି ରାଣୀ।
ତେବେ ଶୁଣ, ମୋର ପ୍ରଥମ ବର, ରାମଚନ୍ଦ୍ର 14 ବର୍ଷ ଜଟାବକ୍ଳ ଘେନି ବନବାସ କରିବ।
କୈକେୟୀ, କୈକେୟୀ, ଏ କି ବର ମାଗିଲ କୈକେୟୀ? ଏ ବର ମୁଁ ତୁମକୁ ଦେଇପାରିବି ନାହିଁ। ମୋ ରାମକୁ ମୁଁ ବନବାସ ଛାଡ଼ି ପାରିବି ନାହିଁ କୈକେୟୀ। ତୁମେ ଅନ୍ୟ ବର ମାଗ।
ଆଉ ମୋର ଦ୍ୱିତୀୟ ବର, ମୋ ପୁତ୍ର ଭରତ ଏଇ ଅଯୋଧ୍ୟା ରାଜ ସିଂହାସନରେ ରାଜା ହବ, ରାଜା।
କୈକେୟୀ, ତୁମେ ନାରୀ ନୁହଁ, ପିଶାଚୀ। ମା ନୁହଁ, ରାକ୍ଷସୀ। ମୋ ରାମଚନ୍ଦ୍ର, ମୋ ରାମଚନ୍ଦ୍ର ତୋର କି ଦୋଷ କରିଥିଲା ଯେ ତୁ ତାକୁ ବନବାସ ଦଣ୍ଡ ଦେଉଅଛୁ? ନା କୈକେୟୀ, ମୁଁ ମୋର ପ୍ରାଣପ୍ରିୟ ରାମଚନ୍ଦ୍ରକୁ ବନବାସ ଛାଡ଼ି ପାରିବି ନାହିଁ।
ଅନ୍ୟ ବର ନାହିଁ ମୋର ପ୍ରୟୋଜନ, ମୁଁ ଚାହେଁ ମାତ୍ର ଏଇ ଦୁଇ ବର। ମୋର ପ୍ରଥମ ବର, ରାମଚନ୍ଦ୍ର 14 ବର୍ଷ ଜଟାବକ୍ଳ ଘେନି ବନବାସ କରିବ। ଆଉ ମୋର ଦ୍ୱିତୀୟ ବର, ମୋ ପୁତ୍ର ଭରତ ରାଜ୍ୟ ଅଭିଷେକ ହବ।
କୈକେୟୀ, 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 ଏ କି ବର କରିଲ ପ୍ରାର୍ଥନା? ରାମ ହେବ ବନବାସୀ। ରାମ ମୋର ସ୍ନେହର ଦୁଲାଳ, କିପରି ମୁଁ ଦେବି ତାକୁ ଏହି ନିଷ୍ଠୁର ଆଦେଶ? ମୁଁ ପିତା, ପିତା ହୋଇ ସନ୍ତାନେ କିପରି ପଠାଇବି ଗହନ କାନନେ? ନା କୈକେୟୀ, ମୁଁ ମୋର ପ୍ରାଣପ୍ରିୟ ରାମକୁ ବନବାସ ଛାଡ଼ି ପାରିବି ନାହିଁ। ତୁମେ ଅନ୍ୟ ବର ମାଗ, ଏ ବର ଆଉ ଚାହ ନାହିଁ କୈକେୟୀ।
ମହାରାଜ, ସତ୍ୟରେ ଯେ ହୋଇଛ ଆବଦ, ତେବେ କୁହ, ଏଇ ଦୁଇ ବର ଦେବ କି ନା?
କୈକେୟୀ, ଏ କି ବର ମାଗିଲ କୈକେୟୀ? ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ। ସତ୍ୟ ବୁଡୁ, ସତ୍ୟ ଯାଉ, ଧର୍ମ ଅଧର୍ମରେ ହେଉ ବି, ସେବକ ଶିର ପରେ ବହିବି ମୁଁ କଳଙ୍କର ଭାର, କିନ୍ତୁ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ନ ପାରିବି ଦାଣ୍ଡର ଧୂଳିରେ। ରାମ, ରାମ ମୋର ବଂଶର ଉଜ୍ଜଳ ମଣି, ମୋ ହୃଦୟ ସର୍ବସ୍ୱ। ନା ନା କୈକେୟୀ, ମୁଁ ମୋର ପ୍ରାଣପ୍ରିୟ ରାମକୁ ବନବାସ ଛାଡ଼ି ପାରିବି ନାହିଁ। ବକ୍ଷ ମୋର ହୁଏ ଋଣୁଶୀଳ। କଣ କରିବି କୈକେୟୀ? ବଞ୍ଚାଅ, ବଞ୍ଚାଅ ତୁମ ସ୍ୱାମୀଙ୍କୁ।
ଅନ୍ୟ ବର ନାହିଁ ମୋର ପ୍ରୟୋଜନ। କୁହ କୁହ ରାଜା, ଶ୍ରେହୀ ବସ୍ତେ ଯଦି ସତ୍ୟ ତପ ନ କରିବ ରକ୍ଷା, ତେବେ ସୂର୍ଯ୍ୟ ବଂଶ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତମ ସୁରେ ପଡ଼ି କହିବେ ସକଳେ, ଏକାନ୍ତ ଅଧର୍ମଚାରୀ ରାଜା ରଘୁକୁଳ ପତି, କୁଶଳିତ ଅଯୋଧ୍ୟାର ସତ୍ୟର ମୂରତି। ଥରେ ମାତ୍ର ଚିନ୍ତା କର ରାଜା, ଥରେ ମାତ୍ର ଚିନ୍ତା କର।
କୈକେୟୀ, ସତ୍ୟ, ସତ୍ୟ, କେଉଁଠାକୁ ଯିବି? ଏହି ଯେ ଜଳି ଉଠେ ଚିତ୍ତର ଅନଳ ଶାନ୍ତିମୟ ଅଯୋଧ୍ୟାର ବୁକେ, ଏହିକି ଯେ ବାଜି ଉଠେ ଧ୍ୱଂସର ନିଶାନ। କୈକେୟୀ, ରାକ୍ଷସୀ, ଦାନବୀ, ଆରେ କେ ଅଛ ରେ? ଦିଅ ଖଣ୍ଡ ଅସ୍ତ୍ର, ସ୍ୱର୍ଗସ୍ଥ ଅଯୋଧ୍ୟାକୁ ଛାରଖାର କରିବାକୁ ବାସନା ତାହାର, ତାକୁ ମୁଁ ଆଜି।
ସତ୍ୟ ଭଙ୍ଗ କଲେ କର, ମାତ୍ର ନ ଚାହେଁ ମୁଁ ଅନ୍ୟ କିଛି।
କୈକେୟୀ, ସତ୍ୟ, ସତ୍ୟ, କେଉଁଠାକୁ ଯିବି? ସତ୍ୟ, ହେ ଭଗବାନ, ସତ୍ୟର ଅର୍ଚ୍ଚନା ବୁଡ଼ି ଯାଉ ପ୍ରଭୁ, ଅଯୋଧ୍ୟାର ଡିବି ଡିବି ବାଜୁ ପ୍ରଭୁ। ମୁଁ ଏ ରାକ୍ଷସୀର ମାୟା ଜାଣିନଥିଲି। ସତ୍ୟ ଧର୍ମ ହେଉଥିବ, ସତ୍ୟର ଅର୍ଚ୍ଚନା ଅଯୋଧ୍ୟାରେ ବାଜି ଉଠୁ ପ୍ରଳୟ ଡିମଡିମା। ଆରେ ଏ ଅଯୋଧ୍ୟା ବାସୀ ଗଣ, ବନ୍ଦକରେ ଆନନ୍ଦ ଉତ୍ସବ, ମୋର ପ୍ରାଣର ରାମ ଯିବ ବନବାସ।
ମହାରାଜ, ସତ୍ୟରେ ଯେ ହୋଇଛ ଆବଦ, ତେବେ କାହିଁକି ଏ ଅଧୀରତା?
ହେ ଭଗବାନ, ଏ ତୁମେ କଣ କଲ ପ୍ରଭୁ? ମୋ ରାମଚନ୍ଦ୍ରଙ୍କୁ ତୁମେ ମୋ ଠାରୁ ଛଡ଼େଇ ନେବାକୁ ଚାହୁଁଛ ଏ ରାକ୍ଷସୀଙ୍କ ଏ ମାୟାରେ? ନା ପ୍ରଭୁ ନା, ମୁଁ ମୋ ରାମଚନ୍ଦ୍ରକୁ ଛାଡ଼ି ପାରିବି ନାହିଁ କୈକେୟୀ, ଛାଡ଼ି ପାରିବି ନାହିଁ। ରାମ।
ସତ୍ୟ କରି ମୋହି ସବୁ ତ ହାରିଲି, ପ୍ରାଣର ରାମକୁ ବନେ ପଠାଇ ମୁଁ ଦେଲି, ପ୍ରାଣର ରାମକୁ ବନେ ପଠାଇ ମୁଁ ଦେଲି। ରାମ।
ହୋଇ ମୁଁ ଅଜ୍ଞାନ କପରି, ପିତା ହୋଇ ମୁଁ ଏ କି କର୍ମ କଲି, ଏ କି କର୍ମ କଲି?
ଜାଣି ଶୋଇଥିଲେ ରାଣୀ, ରାଜାଙ୍କୁ ବୁଲେଇ ବୁଲେଇ କାଢିଲେ ପାଣି। ଓହୋ, ଆଉ କଣ ଭାବୁଛ ରାଣୀ ମା? ଚକଟା ଏକବାର ଘୁରି ଯାଉଛି। ମୁଁ ପରା ଅନ୍ତରାଳରେ ରହି ସବୁ ଶୁଣୁଥିଲି। ଏଥର ତୁମ ପୁତ୍ର ଭରତ ହେବ ରାଜା। ଆଉ ଚିନ୍ତା କଣ ମ? ସତ୍ୟ ପାଳନରେ ଅଯୋଧ୍ୟା ମନ୍ଥନ, ଆଶା ପୂରିବ ମୋହର। ଆସ ରାଣୀ ମା, ଯିବା ଆସ।
ତେବେ ଚାଲ ମନ୍ଥରା।
ତେବେ ଆସ ରାଣୀ ମା।